ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମେ 10, ରବିବାର। ଆପଣମାନେ ଦେଖୁଛନ୍ତି ବିଏସ୍ ଓଡ଼ିଆ ନ୍ୟୁଜ୍। ଜାଣିବା ଆଜିର ମୁଖ୍ୟ ଖବର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସୁଛି ଲଘୁଚାପ, ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚ ଯାଏ ଘୂର୍ଣ୍ଣିବଳୟଟି ବ୍ୟାପିଛି। ଆଗାମୀ ଦିନରେ ଏହା ଆହୁରି ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 11 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷେ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ ଓ ସମୀପବର୍ତ୍ତୀ ଅଞ୍ଚଳରେ ଥିବା ଉପର ବାୟୁ ଘୂର୍ଣ୍ଣିବଳୟ ପରିସରରୁ ପୂର୍ବ ମଧ୍ୟପ୍ରଦେଶ ଓ ଛତିଶଗଡ଼ ଦେଇ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ଜାରି ରହିଛି। ଏହା ସମୁଦ୍ର ପତନଠାରୁ 0.9 କିମି ଉଚ୍ଚରେ ଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆଗାମୀ 4 ଦିନ ଅର୍ଥାତ୍ 12 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବ। ଭୁବନେଶ୍ୱର ବାଲିଅନ୍ତାରେ ସୌମ୍ୟଙ୍କ ବର୍ବରତା, ଅମାନୁଷିକ ହତ୍ୟା। ଆସିଲା ଜିଆର୍ପି ଏସ୍ପିଙ୍କ ପ୍ରତିକ୍ରିୟା। ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ବୀଭତ୍ସ ଭାବେ ହତ୍ୟା ଘଟଣା। ଜିଆର୍ପି ଏସ୍ପି ଭବାନୀ ଶଙ୍କର ଉଦ୍ଗାତଙ୍କ ପ୍ରତିକ୍ରିୟା। 2014ରୁ ଜିଆର୍ପି କନେଷ୍ଟବଳ ଭାବେ ଯୋଗ ଦେଇଥିଲେ ସୌମ୍ୟ। ସେ ବିଭିନ୍ନ ସମୟରେ କାର୍ଯ୍ୟରେ ଅନୁପସ୍ଥିତ ରହୁଥିଲେ। ଏପ୍ରିଲ 25ରୁ କାର୍ଯ୍ୟରେ ଯୋଗ ଦେଇଥିଲେ। ଅନୁପସ୍ଥିତ ସମୟରେ ସେ ଜିମ୍ କଥା ବୁଝୁଥିଲେ। ତାଙ୍କ ଦରମା ମଧ୍ୟ ବନ୍ଦ କରାଯାଇଥିଲା। ତାଙ୍କ ନାଁରେ ମହିଳା ଥାନାରେ ଏକ ମାମଲା ଥିଲା। ଜିଆର୍ପି ଏସ୍ପି କହିଛନ୍ତି ଯେ ହତ୍ୟା ସମ୍ପର୍କରେ ଭୁବନେଶ୍ୱର ଡିସିପିଙ୍କ ସହ କଥା ହୋଇଛୁ। ସେପଟେ ସୌମ୍ୟଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ତାଙ୍କ ସାଙ୍ଗ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ସୌମ୍ୟ ଆଦୌ ନିଶା ସେବନ କରନ୍ତି ନାହିଁ। ଆମକୁ ବି ବାରଣ କରନ୍ତି। ସମସ୍ତଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ କରନ୍ତି। ଘଟଣାରେ ସମ୍ପୃକ୍ତ ଦୁଇ ଯୁବତୀଙ୍କୁ ଗିରଫ କରାଯାଉ। ସେମାନେ ମିଛ କହୁଛନ୍ତି। ପୁଲିସର ବ୍ୟବସ୍ଥା ଅତ୍ୟନ୍ତ ନିନ୍ଦନୀୟ ବୋଲି ସୌମ୍ୟଙ୍କ ସାଙ୍ଗ କହିଛନ୍ତି। ସେପଟେ ଏହି ଘଟଣା ଘଟିବା ପରେ ସୌମ୍ୟଙ୍କୁ ଟ୍ରକରେ ନେବା ଘଟଣା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ୍ବୁଲାନ୍ସରେ ନ ନେଇ ସୌମ୍ୟଙ୍କୁ ମାଡ଼ ମାରିବା ପରେ ଟ୍ରକ୍ ଯୋଗେ ମେଡିକାଲକୁ ନିଆଯାଇଥିଲା। ପିସିଆର୍ ଭ୍ୟାନ୍ ଆଗେ ଆଗେ ଯାଉଥିଲା, ପଛେ ପଛେ ଟ୍ରକ୍ ଯାଉଥିବା ସିସିଟିଭିରୁ ଜଣାପଡ଼ିଛି। ହରମୁଜରୁ ଟୋଲ୍ ଅସୁଲ କରିବ ଇରାନ, ଗଠିତ ହେଲା ଏଜେନ୍ସି, ଚୀନ ମୁଦ୍ରାରେ ନେବେ ଟ୍ୟାକ୍ସ। ଏକ ସିପିଂ ଜର୍ନାଲ ଅନୁସାରେ ହରମୁଜ ପ୍ରଣାଳୀରେ ଜାହାଜକୁ ଯାତାୟାତ ଅନୁମତି ଦେବା ପାଇଁ ଓ ସେମାନଙ୍କଠାରୁ ଟୋଲ୍ ଅସୁଲ ନିମନ୍ତେ ଇରାନ ଏକ ପ୍ରାଧିକରଣ ଗଠନ କରିଛି। ସିପିଂ ଓ ସାମୁଦ୍ରିକ ବାଣିଜ୍ୟ ସମ୍ପର୍କିତ ଖବର ଓ ସୂଚନା ପ୍ରଦାନ କରୁଥିବା ଉଦ୍ୟୋଗ ପତ୍ରିକା ଲଏଡସ୍ ଲିଷ୍ଟ କହିଛି ଯେ ପାରସ୍ୟ ଉପସାଗର ପ୍ରଣାଳୀ ମଧ୍ୟ ପ୍ରାଧିକରଣ ଏକ ନୂଆ ଢାଞ୍ଚା ପେଶ କରିଛି। ଏଥିରେ ଜାହାଜଙ୍କୁ ଟ୍ରାନଜିଟ୍ ଅଥରାଇଜେସନ ପ୍ରାପ୍ତ କରିବା ଓ ଯିବା ପୂର୍ବରୁ ଟୋଲ୍ ପୈଠ କରିବା ବାଧ୍ୟତାମୂଳକ କରାଯାଇଛି। ଇମେଲରେ ପଠାଯାଇଛି ନିୟମ। ପ୍ରାଧିକରଣ ଦ୍ୱାରା ପଠାଯାଉଥିବା ଫର୍ମର ଉଦାହରଣ ଦେଇ ଏଥିରେ କୁହାଯାଇଛି ଯେ ଜାହାଜର ମାଲିକାନା, ବୀମା, ଚାଳକ ଦଳଙ୍କ ବିବରଣୀ ଓ ଯେଉଁ ମାର୍ଗରେ ଯିବେ ତାର ବିସ୍ତୃତ ରେକର୍ଡ ପ୍ରସ୍ତୁତ କରିବା ଆବଶ୍ୟକ। ଏହି ଫର୍ମ ଇମେଲ ଦ୍ୱାରା ଆଦାନ ପ୍ରଦାନ ହେବ। ଏହା ଏପରି ସମୟରେ ହେବାକୁ ଯାଉଛି ଯେତେବେଳେ ଇରାନ ହରମୁଜ ଷ୍ଟ୍ରେଟ୍ରେ ଏକ ନୂଆ ବ୍ୟବସ୍ଥା ସ୍ଥାପନ କରିବାକୁ ଚାହୁଁଥିବା ଓ ଏଥିରେ ଶୁଳ୍କ ଆଦାୟ କରିବା ସହ ଏଥିରୁ ପ୍ରାପ୍ତ ରାଜସ୍ୱକୁ ଓମାନ ସହ ବାଣ୍ଟିବ ବୋଲି କହିଛି। ଚୀନ ମୁଦ୍ରାରେ ନେବେ ଟ୍ୟାକ୍ସ, ଟୋଲ୍ ଟ୍ୟାକ୍ସ। ଯଦି ଇରାନ ହରମୁଜରେ ଟାରିଫ ଲାଗୁ କରେ, ତେବେ ବାର୍ଷିକ 40ରୁ 50 ବିଲିୟନ ଆମେରିକୀୟ ଡଲାର ଆୟ କରିବ। ସୁଧୁରିବ କି ଭାରତ ପାକିସ୍ତାନ ସମ୍ପର୍କ? 3 ମାସରେ ଦୁଇଟି secret meeting, NSA Doval active. Operation ସିନ୍ଦୁରକୁ ବର୍ଷେ ବିତିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ସରକାରୀ ଯୋଗାଯୋଗ ହୋଇନଥିବା ବେଳେ ଆଲୋଚନା ଆରମ୍ଭ କରିବାକୁ ପ୍ରୟାସ ଚାଲିଛି। ଅବସରପ୍ରାପ୍ତ ସେନା ଜେନେରାଲ ଏବଂ ଅବସରପ୍ରାପ୍ତ କୂଟନୀତିଜ୍ଞମାନେ ଏହି କାର୍ଯ୍ୟର ଦାୟିତ୍ୱ ନେଇଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ଏକ ରିପୋର୍ଟ ଅନୁଯାୟୀ ସେମାନେ ଗତ 3 ମାସରେ ଅତି କମରେ ଦୁଇଟି ଗୁପ୍ତ ବୈଠକ କରିଛନ୍ତି। ରିପୋର୍ଟ ଅନୁଯାୟୀ ଏହି ବୈଠକ କତାର ଏବଂ ଅନ୍ୟ ଏକ ଏସୀୟ ଦେଶର ରାଜଧାନୀରେ ଅନୁଷ୍ଠିତ ହୋଇଥିଲା। ଯଦି ଏହି ବୈଠକଗୁଡ଼ିକ ଆନୁଷ୍ଠାନିକ ନୁହେଁ, ତଥାପି ଅପରେସନ ସିନ୍ଦୁର ପରେ ଏହା ପ୍ରଥମ ଏପରି ପ୍ରୟାସ। ମୋଦି ପାଦ ଛୁଇଁଲେ ଏବଂ ବଡ଼ ସମ୍ମାନ ଦେଲେ ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦଳ ଉଭୟଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଉଛି। ଶୁଭେନ୍ଦୁ ଅଧିକାରୀ ଏବଂ ତାଙ୍କ କ୍ୟାବିନେଟର ଶପଥ ଗ୍ରହଣ ସମାରୋହ ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଞ୍ଚ ଉପରକୁ ଉଠିବା ସମୟରେ ଏକ ଭାବପ୍ରବଣ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା। ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ବରିଷ୍ଠ ବିଜେପି ନେତା ମାଖନଲାଲ ସରକାରଙ୍କୁ ସମ୍ମାନିତ କରିଥିଲେ। ସେ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଏବଂ ଦୀର୍ଘ ସମୟ ଧରି ତାଙ୍କୁ ଆଲିଙ୍ଗନ କରିଥିଲେ। ଏହି ଭାବପ୍ରବଣ ମୁହୂର୍ତ୍ତ ଉପସ୍ଥିତ ଅନେକଙ୍କ ଆଖିରେ ଲୁହ ଆଣିଦେଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ମାଖନଲାଲ ସରକାର ଉଭୟ ମଞ୍ଚ ଉପରେ ଭାବପ୍ରବଣ ଦେଖାଯାଇଥିଲେ।
ନବୀନ ନିବାସ ସାମ୍ନା ବ୍ୟାରିକେଡ୍ ଘଟଣା, ହାଇକୋର୍ଟଙ୍କ ଅସନ୍ତୋଷ ପରେ ତତ୍ପର ପୂର୍ତ୍ତ ବିଭାଗ। ରାଜଧାନୀ ଭୁବନେଶ୍ୱରର ପୁରୁଣା ଏୟାରପୋର୍ଟ ରୋଡରେ ଥିବା ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ୍। ସରକାରୀ ରାସ୍ତା ଉପରେ ବ୍ୟାରିକେଡ୍ କରି ଯାତାୟାତରେ ବାଧା ସୃଷ୍ଟି ହେଉଥିବାରୁ ଓଡ଼ିଶା ହାଇକୋର୍ଟ ପ୍ରଶାସନିକ ନିଷ୍କ୍ରିୟତା ଉପରେ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ପୂର୍ତ୍ତ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଗତ ଏପ୍ରିଲ 27 ତାରିଖରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ J&PG ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗକୁ ଚିଠି କରାଯାଇଥିଲା। ବର୍ତ୍ତମାନ ପୂର୍ତ୍ତ ବିଭାଗ ପକ୍ଷରୁ ଗୃହ ବିଭାଗକୁ ଚିଠି କରାଯାଇଛି। କୋଇଲା କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର ପାଇଁ ଆଇଆଇଏମ୍ ସମ୍ବଲପୁର ଏମ୍ସିଏଲ୍ର ଚୁକ୍ତି। କୋଇଲା ବ୍ୟବସାୟ ଓ ପରିଚାଳନା କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର ବଢ଼ାଇବା ପାଇଁ ଭାରତୀୟ ପରିଚାଳନା ସଂସ୍ଥା ଆଇଆଇଏମ୍ ସମ୍ବଲପୁର ଓ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ଏମ୍ସିଏଲ୍ ମଧ୍ୟରେ ଏକ ସମଝୋତା ସ୍ମାରକପତ୍ର ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ଅନୁସାରେ ଏମ୍ସିଏଲ୍ର 500 ଅଧିକାରୀଙ୍କୁ କୃତ୍ରିମ ବୁଦ୍ଧିମତ୍ତା ଓ ମେସିନ୍ ଲର୍ଣ୍ଣିଂ ବିଷୟରେ ପ୍ରଶିକ୍ଷଣ ଦିଆଯିବ। ଏହା ମାଧ୍ୟମରେ କୋଇଲା ବ୍ୟବସାୟ କାର୍ଯ୍ୟପ୍ରଣାଳୀ ଓ ପରିଚାଳନାରେ ଆଧୁନିକ ପ୍ରଯୁକ୍ତିର ବ୍ୟବହାର ବଢ଼ାଯିବ। ଏପ୍ରିଲରେ ଏଲ୍ପିଜି ଆମଦାନୀ ଅଧା, ଭାରତର ଯୋଗାଣ ଉପରେ ଚାପ ସୃଷ୍ଟି କରିଛି ହରମୁଜ ସଙ୍କଟ। ପଶ୍ଚିମ ଏସିଆରେ ଚାଲିଥିବା ବିବାଦ ମଧ୍ୟରେ ମାର୍ଚ୍ଚ ଆରମ୍ଭରୁ ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଭାରତର ତରଳ ପେଟ୍ରୋଲିୟମ ଗ୍ୟାସ୍ ଏଲ୍ପିଜି ଯୋଗାଣ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଭାରତ ଏହାର ଏଲ୍ପିଜି ଆବଶ୍ୟକତା ପୂରଣ କରିବା ପାଇଁ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରୁ ଆମଦାନୀ ଉପରେ ବହୁତ ନିର୍ଭର କରେ। ଜାହାଜ ଗତିବିଧି ଟ୍ରାକିଂ ଡାଟା ସୂଚାଇ ଦିଏ ଯେ ମାର୍ଚ୍ଚ ଏବଂ ଏପ୍ରିଲରେ ଏଲ୍ପିଜି ଆମଦାନୀ ଦ୍ରୁତ ହ୍ରାସ ପାଇଛି, ଯାହା 2025-26 ଅବଧିର ଅଧିକାଂଶ ସମୟ ପାଇଁ ହାରାହାରି ଆମଦାନୀ ସ୍ତରର ଅଧାକୁ ଖସିଆସିଛି। କରୋନା ପରେ ଏବେ ହନ୍ତା ଭାଇରସର ଆତଙ୍କ, ଜାହାଜରେ ତିନି ମୃତ, ଭାରତ ସରକାର ଜାରି କଲେ ଆଲର୍ଟ। ସାରା ବିଶ୍ୱରେ କରୋନା ମହାମାରୀର ବିଭୀଷିକା ପରେ ଏବେ ଏକ ନୂଆ ଭାଇରସ ଚିନ୍ତା ବଢ଼ାଇ ଦେଇଛି। ହନ୍ତା ଭାଇରସ ନାମକ ଏହି ସଂକ୍ରମଣକୁ ନେଇ ଏବେ ସବୁଠି ଭୟର ବାତାବରଣ। ଡଚ୍ କ୍ରୁଜ୍ ସିପ୍ ଏମ୍ଭି ହୋଣ୍ଡିଅସ୍ରୁ ଏହି ସଂକ୍ରମଣ ବ୍ୟାପିବା ପରେ ଏପର୍ଯ୍ୟନ୍ତ ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି। ଅନେକ ଦେଶରେ ଏହାକୁ ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ଏବେ ଭାରତ ସରକାର ମଧ୍ୟ ସତର୍କ ହୋଇଛନ୍ତି ଏବଂ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଭାରତୀୟ ପରୀକ୍ଷା ଓ ଗବେଷଣା ଉନ୍ନୟନ ସଂସ୍ଥା ଡିଆରଡିଓ ପକ୍ଷରୁ ଗତକାଲି ସନ୍ଧ୍ୟା 6ଟା 25 ମିନିଟ୍ ସମୟରେ ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଏହି ଅଗ୍ନି 5 କ୍ଷେପଣାସ୍ତ୍ର 5000 କିମି ଲକ୍ଷ୍ୟଭେଦ କରିପାରିବ ବୋଲି ଡିଆରଡିଓ କର୍ତ୍ତୃପକ୍ଷ ଦାବି କରିଛନ୍ତି। ଏହି କ୍ଷେପଣାସ୍ତ୍ରର ଲମ୍ବ 17 ମିଟର, ମୋଟେଇ 2 ମିଟର, ଓଜନ 50 ଟନ୍ ହୋଇଥିବା ବେଳେ ଏହା 1.1 ଟନ୍ ଓଜନର ପାରମ୍ପରିକ କିମ୍ବା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ହାସଲ କରିଛି ବୋଲି ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରୁ ପ୍ରକାଶ। ଆଜି ଏହାର ଧାମରାଠାରେ ଥିବା କଲାମ ଘାଟିର 4 ନମ୍ବର ଲଞ୍ଚପ୍ୟାଡ୍ରୁ ପରୀକ୍ଷଣ କରାଯାଇଥିଲା। ଏହା ରାସ୍ତା ଏବଂ ରେଳ ଲଞ୍ଚପ୍ୟାଡ୍ରୁ ମୋବାଇଲ ଲଞ୍ଚର ଯୋଗେ ପରୀକ୍ଷଣ କରାଯାଇପାରିବ। ଏହି କ୍ଷେପଣାସ୍ତ୍ରଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏହି କ୍ଷେପଣାସ୍ତ୍ର 50 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି। ଆଗକୁ ବଢ଼ିବ ଖାଦ୍ୟପେୟର ଦାମ। ଆମେରିକା ଇରାନ ମଧ୍ୟରେ ଜାରି ଯୁଦ୍ଧର ପ୍ରଭାବ ଦୁନିଆର ରୋଷେଇ ଉପରେ ଦେଖିବାକୁ ମିଳିଛି। ମିଳିତ ଜାତିସଂଘର ରିପୋର୍ଟ ଅନୁସାରେ ବିଶ୍ୱସ୍ତରରେ ଖାଦ୍ୟ ପଦାର୍ଥ ଦାମ ଗତ 3 ବର୍ଷରେ ସବୁଠୁ ଅଧିକ ବଢ଼ିଛି। ସେହିଭଳି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଏଫ୍ଏଓ ପକ୍ଷରୁ ଶୁକ୍ରବାର ଜାରି ତଥ୍ୟ ଅନୁସାରେ ଏପ୍ରିଲରେ ଫୁଡ୍ କମୋଡିଟି ପ୍ରାଇସ୍ ଇଣ୍ଡେକ୍ସ 1.6% ବୃଦ୍ଧି ହୋଇଛି, ଯାହା ଗତ ବର୍ଷରୁ 2.5% ଅଧିକ ରହିଛି। ଖାଇବା ତେଲ, ମାଂସ ଏବଂ ଶସ୍ୟ ଆଦିର ଯୋଗାଣରେ ବାଧା ସୃଷ୍ଟି ହୋଇଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ବଢ଼ିଛି ଅଡୁଆ। ଇରାନ ଯୁଦ୍ଧ ଦଶମ ସପ୍ତାହରେ ପହଞ୍ଚିଛି। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ଏବେ ବି ବନ୍ଦ ରହିଛି। ଏହି ମାର୍ଗରେ ଚାଷ ପାଇଁ ଆବଶ୍ୟକ ଡିଜେଲ ଏବଂ ସାର ଭଳି ସାମଗ୍ରୀ ଆମଦାନୀ ବନ୍ଦ ହୋଇଯାଇଛି। ଖାଦ୍ୟ ଏବଂ ଇନ୍ଧନ ମହଙ୍ଗା ହେବା ଯୋଗୁଁ ଚାଷୀଙ୍କ ପାଇଁ ଚାଷ କରିବା ମହଙ୍ଗା ହୋଇଯାଇଛି। ଅପରେସନ୍ ସିନ୍ଦୁର ପରେ ମରାମତି କରିବା ଯୋଗ୍ୟ ନଥିଲା ଲସ୍କର ହେଡକ୍ୱାର୍ଟର, ଭଗ୍ନାବଶେଷ ସଫା କରିବାକୁ ଲାଗିଥିଲା 23 ଦିନ। ବର୍ଷକ ତଳେ ଅର୍ଥାତ୍ 7 ମଇ 2025ରେ ଭାରତୀୟ ବାୟୁସେନା ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ବିରୁଦ୍ଧରେ ଅପରେସନ୍ ସିନ୍ଦୁର ଆରମ୍ଭ କରିଥିଲା। ଭାରତୀୟ ମାନକ ସମୟ ଅନୁସାରେ ରାତି 1ଟା 5 ମିନିଟରେ ମୁରିଦକେ, ମରକଜ ତୋଇବା ଏବଂ ଉମ୍ ଉଲ୍ କୁରାରେ ଥିବା ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ମୁଖ୍ୟାଳୟ ଉପରେ ପ୍ରଥମ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। କ୍ଷେପଣାସ୍ତ୍ର ଆକ୍ରମଣ ପରେ ଉଭୟ ଲସ୍କର ଇ ତୋଇବା କମ୍ପ୍ଲେକ୍ସ ଧ୍ୱଂସ ପାଇଯାଇଥିଲା। ଆଜି ଗୋଟିଏ ବର୍ଷ ପରେ ମିଳିଥିବା ଫଟୋଗୁଡ଼ିକ ଦର୍ଶାଉଛି ଯେ ଭାରତ ବିରୁଦ୍ଧରେ ଆକ୍ରମଣ ଯୋଜନା ପାଇଁ ଆତଙ୍କବାଦୀ ମୁଖ୍ୟାଳୟ ଭାବରେ କାର୍ଯ୍ୟ କରୁଥିବା ସ୍ଥାନଟି ଏବେ ଏକ ଧ୍ୱଂସସ୍ତୂପରେ ପାଲଟିଛି। ସୂତ୍ର ଅନୁଯାୟୀ, ଲସ୍କର ମୁଖ୍ୟାଳୟ ଉପରେ ଭାରତୀୟ ବାୟୁସେନାର କ୍ଷେପଣାସ୍ତ୍ର ଆକ୍ରମଣ ଏତେ ପ୍ରଭାବଶାଳୀ ଥିଲା ଯେ ଧ୍ୱଂସପ୍ରାପ୍ତ ଉଭୟ କୋଠାର ମରାମତି କରିବା ଅସମ୍ଭବ ଥିଲା।
ତେଣୁ ସେପ୍ଟେମ୍ବର 2025ରେ ବୁଲଡୋଜର ସାହାଯ୍ୟରେ 23 ଦିନ ଧରି ଭୁଶୁଡ଼ି ପଡ଼ିଥିବା କୋଠାକୁ ଭାଙ୍ଗିବା ଏବଂ ଭଗ୍ନାବଶେଷ ହଟାଇବାର କାମ କରିଥିଲା। ସୁବ୍ରମଣ୍ୟମଙ୍କୁ ନୂତନ ସିଡିଏସ୍ ନିଯୁକ୍ତ, ସ୍ୱାମୀନାଥନ ନୌସେନା ମୁଖ୍ୟ ନିଯୁକ୍ତ। ଭାରତ ସରକାର ସଶସ୍ତ୍ର ବାହିନୀରେ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଘୋଷଣା କରାଯାଇଛି। କେନ୍ଦ୍ର ସରକାର ଲେଫ୍ଟନାଣ୍ଟ ଜେନେରାଲ ଏନ୍.ଏସ୍. ରାଜା ସୁବ୍ରମଣ୍ୟମଙ୍କୁ ନୂତନ ପ୍ରତିରକ୍ଷା ମୁଖ୍ୟ ସିଡିଏସ୍ ଭାବେ ନିଯୁକ୍ତି କରିଛନ୍ତି। ସେହିପରି କୃଷ୍ଣ ସ୍ୱାମୀନାଥନଙ୍କୁ ନୂତନ ନୌସେନା ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି। ଲେଫ୍ଟନାଣ୍ଟ ଜେନେରାଲ ଏନ୍.ଏସ୍. ରାଜା ସୁବ୍ରମଣ୍ୟମ ହେଲେ ଦେଶର ନୂତନ ପ୍ରତିରକ୍ଷା ମୁଖ୍ୟ। ଏପରିକି ଲେଫ୍ଟନାଣ୍ଟ ଜେନେରାଲ ସୁବ୍ରମଣ୍ୟମ ସାମରିକ ବ୍ୟାପାର ବିଭାଗର ସଚିବ ଭାବେ ମଧ୍ୟ କାର୍ଯ୍ୟ କରିବେ। ତାଙ୍କର ନିଯୁକ୍ତି ସେ ଦାୟିତ୍ୱ ଗ୍ରହଣ କରିବା ତାରିଖରୁ କାର୍ଯ୍ୟକାରୀ ହେବ ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ବାଲିଅନ୍ତା ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କ୍ଷୁବ୍ଧ। କ୍ରାଇମବ୍ରାଞ୍ଚ ଦ୍ୱାରା ସଠିକ୍ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ସନ୍ଧ୍ୟା ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ହୋଇଥିବା ଭିଡ଼ ହତ୍ୟା ବା ମବ୍ ଲିଞ୍ଚିଂ ଘଟଣା ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଘଟଣା ସମ୍ପର୍କରେ ସବିସ୍ତୃତ ଆଲୋଚନା କରିବା ପରେ କ୍ରାଇମବ୍ରାଞ୍ଚ ଦ୍ୱାରା ଏହି ଘଟଣାର ସଠିକ୍ ଓ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପୋଲିସ ମହାନିର୍ଦ୍ଦେଶକ ସତର୍କ ଓ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ତାଗିଦ କରିଥିଲେ। ସେବା ଭାରତୀ ନିଃସ୍ୱାର୍ଥପର ମାନବ ସେବାର ଜ୍ୱଳନ୍ତ ଉଦାହରଣ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସଂସ୍କାର ଏବଂ ବିପର୍ଯ୍ୟୟ ପରିଚାଳନା ଭଳି ପ୍ରତିଟି କ୍ଷେତ୍ରରେ ଏହି ଅନୁଷ୍ଠାନର ସମର୍ପିତ କାର୍ଯ୍ୟଧାରା ପ୍ରଶଂସନୀୟ। ସମାଜର ଅବହେଳିତ ଓ ବଞ୍ଚିତ ବ୍ୟକ୍ତିଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏହି ଅନୁଷ୍ଠାନ ଯେଉଁ ସଂକଳ୍ପ ନେଇଛି, ତାହା ପ୍ରକୃତରେ ପ୍ରେରଣାଦାୟୀ। ଆମେ କାହାକୁ ଦୟା କରିବା ଉଚିତ ନୁହେଁ, ଆମେ ଆମର ନିଜର କର୍ତ୍ତବ୍ୟ କରିବା ଉଚିତ। ଆଗାମୀ ପିଢ଼ିକୁ ସୁସ୍ଥ ଓ ଶିକ୍ଷିତ କରି ଗଢ଼ି ତୋଳିବା ଆମ ସମସ୍ତଙ୍କର ମିଳିତ କର୍ତ୍ତବ୍ୟ। ବ୍ୟାପକ ବୃକ୍ଷରୋପଣ ସହ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ବ୍ୟବହାରକୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ଦେଲେ ପରାମର୍ଶ। ସେବା ଭାରତୀ କେବଳ ଏକ ସଂଗଠନର ନାମ ନୁହେଁ, ବରଂ ଏହା ନିଃସ୍ୱାର୍ଥପର ସେବାର ଏକ ଅନନ୍ୟ ପ୍ରତୀକ ବୋଲି ଶନିବାର ସମ୍ବଲପୁରଠାରେ ଆୟୋଜିତ ସେବା ଭାରତୀ ଓଡ଼ିଶା ପଶ୍ଚିମ ପ୍ରାନ୍ତର ବାର୍ଷିକ ଉତ୍ସବରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ, ରାଜ୍ୟପାଳଙ୍କଠୁ ମିଳିଲା ଅନୁମତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ଅପରାହ୍ନ 3ଟା 15 ମିନିଟରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଟିଭିକେ ପ୍ରମୁଖ ସି ଜୋସେଫ ବିଜୟ। 3 ବର୍ଷ ପୂର୍ବରୁ ହୋଇଥିବା ପାର୍ଟି ତାମିଲନାଡୁରେ ଏବେ ସରକାର ସମ୍ଭାଳିବ। ଲୋକଭବନରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟିବା ପରେ ସରକାର କରିବାର ଦାବି ଟିଭିକେ ତରଫରୁ କରାଯାଇଛି। ଦିଲ୍ଲୀ ବିଜେପି ଅଫିସ ଉପରେ ଆତଙ୍କବାଦୀ ଆକ୍ରମଣ, ଆଲର୍ଟ। ସୁରକ୍ଷା କଡ଼ାକଡ଼ି, ତଦନ୍ତକାରୀ ଏଜେନ୍ସି ସଜାଗ। ଦିଲ୍ଲୀରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଉପରେ ଆତଙ୍କବାଦୀ ଆକ୍ରମଣ ନେଇ ସତର୍କତା ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆତଙ୍କବାଦୀମାନେ ଡିଡିୟୁ ମାର୍ଗରେ ଥିବା ଦିଲ୍ଲୀ ବିଜେପି ମୁଖ୍ୟାଳୟ ଏବଂ ନିକଟବର୍ତ୍ତୀ ସରକାରୀ କାର୍ଯ୍ୟାଳୟକୁ ଟାର୍ଗେଟ କରିପାରନ୍ତି। ଖବର ପାଇବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ପୂର୍ଣ୍ଣ ସତର୍କତା ଜାରି କରାଯାଇଛି। ଦିଲ୍ଲୀ ପୋଲିସ ସହିତ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। ଏଜେନ୍ସି ଦ୍ୱାରା ପ୍ରାପ୍ତ ଇନପୁଟରୁ ଜଣାପଡ଼ିଛି ଯେ ଆତଙ୍କବାଦୀ ସଂଗଠନଗୁଡ଼ିକ ଦିଲ୍ଲୀ ବିଜେପି କାର୍ଯ୍ୟାଳୟ ଏବଂ ସରକାରୀ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିପାରନ୍ତି। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ତୁରନ୍ତ ମୁକାବିଲା ପାଇଁ ସମଗ୍ର ଅଞ୍ଚଳରେ ପ୍ରଚୁର ପରିମାଣରେ ପୋଲିସକୁ ମୁତୟନ କରାଯାଇଛି। ଆଇପିଏଲ୍ ଖବର, ରାଜସ୍ଥାନକୁ 77 ରନରେ ପରାସ୍ତ କଲା ଗୁଜରାଟ। ଗୁଜରାଟର ଦମଦାର ବିଜୟ। 77 ରନରେ ରାଜସ୍ଥାନକୁ କଲା ପରାସ୍ତ। 230 ରନର ବିଜୟ ଲକ୍ଷ୍ୟ ରହିଥିବା ବେଳେ 152 ରନରେ ଅଲ୍ ଆଉଟ୍ ହୋଇଯାଇଛି ରାଜସ୍ଥାନ। ଗୁଜରାଟ ପକ୍ଷରୁ ରସିଦ ଖାନ ସର୍ବାଧିକ 4 ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଏହି ମ୍ୟାଚ୍ ପ୍ଲେ ଅଫ୍ ପାଇଁ ଗୁରୁତ୍ୱ ବହନ କରିଥିବା ବେଳେ ସହଜରେ ଜିତି ନେଇଛି ଗୁଜରାଟ। ତେବେ ଆଜିର ମ୍ୟାଚ୍ରେ ରାଜସ୍ଥାନ ପକ୍ଷରୁ ଜଣେ ମଧ୍ୟ ଖେଳାଳି ଅର୍ଦ୍ଧଶତକ ହାସଲ କରିପାରିନାହାନ୍ତି। 230 ରନକୁ ପିଛା କରୁଥିବା ବେଳେ ମାତ୍ର 152 ରନରେ ଅଟକି ଯାଇଥିଲା ରାଜସ୍ଥାନ। 16 ଓଭରରେ ସମ୍ପୂର୍ଣ୍ଣ ଦଳ ଅଲ୍ ଆଉଟ୍ ହୋଇଯାଇଛି। ଦଳ ପକ୍ଷରୁ ଜାଡେଜା ସର୍ବାଧିକ 38 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଆଜିର ମ୍ୟାଚ୍ରେ ଦୁଇ ଓପନର ବଡ଼ ପାଳି ଖେଳିବାରେ ବିଫଳ ହୋଇଥିଲେ। ବୈଭବ ସୂର୍ଯ୍ୟବଂଶୀ 36 ରନ୍ କରିଥିବା ବେଳେ ଜୟସ୍ୱାଲ 3 ରନ୍ କରିଛନ୍ତି। ଦଳର ବାକି ବ୍ୟାଟ୍ସମ୍ୟାନମାନେ ବଡ଼ ପାଳି ଖେଳିବାରେ ବିଫଳ ହୋଇଥିଲେ।